ଦେଖିପାରୁଥିବେ ଏପଟରେ ପଡ଼ୁଛି ସବୁ। ଗାଇସ୍, ଜୟ ଜଗନ୍ନାଥ। ମୁଁ ବ୍ଲଗର ସୁମନ୍ତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ସାଙ୍ଗମାନେ, ଯେମିତିକି ଆପଣମାନେ ଜାଣିଥିବେ, ମୁଁ ଗୋଟେ ଚାଷୀ ଘରର ପିଲା। ଆଉ ବହୁତ ଦିନ ପରେ ମୁଁ ଆଜି ଆମ ଚାଷ ଭିଡ଼ିଓ କରିବା ପାଇଁ ଯାଉଛି। ଆଉ ଯେହେତୁ ଆମ ବର୍ଷା ସକାଶେ ଆଉ ସାର ବିଷ ପଡ଼ିପାରିନଥିଲା, ତ ଆଜି ଟିକେ ବର୍ଷା ଥମିଛି। ତ ଆକାଶଟାକୁ ବି ଦେଖିକି ଜାଣିପାରୁଥିବେ, ଏବେ ବି ମେଘ ଘୋଟିଛି। ତ ଏବେ ଟିକେ ମେଘ ନାହିଁ। ତ ଆମେ ଭାବିଲୁ କି ସକାଳୁ ସକାଳୁ ବାପା ବି ଯାଇଥିଲେ ବିଲକୁ, ଆଉ ବିଲରୁ କାମ ସାରୁ ସାରୁ ଏବେ ଆପଣମାନଙ୍କୁ ଟାଇମ୍ ବି ଦେଖେଇ ଦେଉଛି, 11ଟା 11:30 ହେବ। ତ 11:43 ହେଲାଣି, ଏବେ ଟାଇମ୍ ହେଇଗଲାଣି। ତ ଏବେ ହିଁ ଆମେ ଆସିଛୁ ବିଷ ପକାଇବା ପାଇଁ, ଯେହେତୁ ମେଘ ନାହିଁ। ତ ସେପଟ ସାଇଡ଼୍ରେ ବାପା ସବୁ ବିଷ ପୁରଉଛନ୍ତି। ତ ଆମର ବି ଏବେ ବିଷ ପଡ଼ିବ। ଆଉ ବିଷ କେମିତି କ'ଣ, କେଉଁ ବିଷ ପଡ଼ିବ ବାଇଗଣରେ, ତ ଆପଣମାନଙ୍କୁ ଦେଖାଉଛି। ତ ସେ ବିଷଟା ବି ଏତେ ଦାମୀ ବିଷ ନୁହଁ, ତ ସେଗୁଡ଼ାର କିଛି କ୍ଷତି ହେବନି ଏତେ। ତ ଏଇଟା ହେଉଛି ଆମ ବିଷ ଟାଙ୍କି, ଆଉ ପାଣି ବି ଅଧା ହେଇଗଲାଣି, ଦେଖିପାରୁଥିବେ। ତ ଏଇଟାରେ ଆମର ଆଜି ବିଷ ପଡ଼ିବ। ଆଉ ଏପଟ ସାଇଡ଼୍ରେ ବାପା ବିଷଟା ଢାଳୁଛନ୍ତି, ଆପଣମାନଙ୍କୁ ଦେଖାଉଛି। ତ ଏଇଟା ରହିଲା ବିଷଟା, ଦେଖିପାରୁଥିବେ। ବାପା, ଏଇଟା କିସ ବିଷ?
କାଜବ ହରମୋନ।
ହରମୋନଟା। ତ ଦେଖିପାରୁଥିବେ, କାହିଁକିନା ବାଇଗଣରେ ପୋକ ବି ଲାଗି ଯାଉଛନ୍ତି, ଆଉ ଆମ ବାଇଗଣ ବି ଏତେ ମାତ୍ରାରେ ଧରୁନି, କାହିଁକିନା ବର୍ଷା ଯୋଗୁଁ ଜର୍କିକି ସେ ଗଛ ଗୁଡ଼ା ସବୁ ପାଚି ଯାଉଛି। ତ ସେଇଥିପାଇଁ ଏ ବିଷ ପଡୁଛି, ଆଉ ଏ ବିଷରେ ଏତେଟା କ୍ଷତିକାରକ ନାହିଁ। ତ ଦେଖିପାରୁଥିବେ ଆମ ଟାଙ୍କିରେ।
ଏଟା ବିଷ ନୁହେଁ, ହରମୋନ ଗଛର।
ଏଇଟା ବିଷ ନୁହେଁ ତ?
ଭିଟାମିନ୍।
ଏଇଟା ଗଛର ତାହେଲେ ଗୋଟେ ଭିଟାମିନ୍। ଦେଖିପାରୁଥିବେ, ପୁରା ଟାଙ୍କିରେ 2-3 ଟାଙ୍କି ପଡ଼ିବ। ବାବା, ଏଇଟା କେତେ ଟାଙ୍କି ଆମ ବାଡ଼ିରେ ପଡ଼ିବ?
3ରୁ 4 ଟାଙ୍କି।
ତ ଆମ ବାଡ଼ିରେ ମାନେ 3ରୁ 4 ଟାଙ୍କି ଭିତରେ ଏଇ ଟାଙ୍କି ପଡ଼ିବ। ତ ଗୋଟେ ଟାଙ୍କି ଅଧଘଣ୍ଟାରୁ ଉପରେ ଯିବ। ତ ଏବେ ହେଲାଣି 11:30 ପାଖାପାଖି, ମାନେ 12ଟା ପାଖାପାଖି। ତ ବିଷ ପକାଇବା ସମୟଟା ବି ଆପଣମାନଙ୍କୁ ଦେଖେଇବି, ତ କେତେ ସମୟ ଲାଗୁଛି ଆମ ବାଇଗଣ ବାଡ଼ିରେ ବିଷ ପକାଇବା ପାଇଁ। ତ ଚାଲନ୍ତୁ ଦେଖିବା। ଆଉ ଆମର ଏଠି ପଡ଼ିଗଲାଣି, ଆଉ ଅଠା ବି ଅଣାଯାଇଛି, କାହିଁକିନା ଯଦି ବି ବର୍ଷା ହୁଏ ତ ଅଠା ଦେଲେ ଗଛର କିଛିଟା ଔଷଧ ଖସେନି, ତ ସେଥିପାଇଁ ଅଠା ବି ଦିଆଯାଏ, କାହିଁକିନା ତାର ମେଡ଼ିସିନରେ ବି ଗୋଟେ ଅଠା ଅଛି, ତ ସେଇଟା ବି ଦିଆହେବ, ଆପଣମାନଙ୍କୁ ଦେଖାଉଛି। ତ ଏଇଟା ତ ପଡ଼ିଗଲା ଆମର ଭିଟାମିନ୍ ପାଇଁ ହରମୋନଟା। ତ ଏଇଟା ରହିଲା ଆମ ଟାଙ୍କି। ଯେବେଠାରୁ ମେସିନ୍ ବାଲା ଆସିଯାଇଛି, ଆଉ ହାତରେ ମାଡ଼ିକି ପକାଇବାର ଟେନସନ୍ ନାହିଁ। ଆଉ ଏଟା ଟିକେ ମାନେ ଏଟା ବି ଦୁଇ ପ୍ରକାର, ମାନେ ଏଇଟା ମେସିନ୍ ଥ୍ରୋରୁ ବି ଆମେ ବିଷ ପକାଇ ପାରିବା, ଆଉ ତାର ଗୋଟେ ହ୍ୟାଣ୍ଡେଲ୍ ବି ଦେଇଛି, ହ୍ୟାଣ୍ଡେଲ୍ ଥ୍ରୋରୁ ବି ପକାଇ ପାରିବା। ତ ଯେହେତୁ ଏଟାର ଚାର୍ଜ ନାହିଁ, ଆମର ଘରେ 2-3 ଦିନ ହେବ ବି ଲାଇନ୍ ନାହିଁ, କାହିଁକିନା ପାୱାର କଟ୍ ହେଇଛି, ଯେଉଁ ବର୍ଷା ଯୋଗୁଁ ଆମର ଗଛପତ୍ର ଏପଟେ ଗଡ଼ି ଯାଇଥିଲା, ତ ସେଥିପାଇଁ ପାୱାର କଟ୍ ହେଇଛି। ଆଉ ଆଜି ମୋତେ ହାତରେ ମାଡ଼ି ମାଡ଼ି ପକାଇବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଆମ ଟାଙ୍କିରେ ବି ବିଷ ଫୁଲ୍ ହେଇଗଲା। ତ ଏବେ ଆମେ ଖାଲି ନେଇକି ଯିବା, ଡେରି ନକରି ସେଠି ପକାଇବା, କାହିଁକିନା 12ଟା ବି ହେଇଗଲାଣି। ତ ଘରକୁ ଗଲେ ବି ବିଲକୁ ଯିବା ପାଇଁ ପଡ଼ିବ, କାହିଁକିନା ତଳା ବି ଧାନ ତଳା ପଡ଼ିଛି, ତ ତାର ବି କେମିତି କ'ଣ ଅବସ୍ଥା ହେଇଛି। ଆଉ ଯଦି ବର୍ଷାରେ ଯଦି ପାଣି ହେଇଯାଇଥିବ, ତ ତାକୁ ବି ହାତରେ ବାହିକି ସଫା କରିବା ପାଇଁ ପଡ଼ିବ। ତ ଫାଷ୍ଟ ଚାଲନ୍ତୁ ଦେଖିବା ଆମ ବାଇଗଣ ବିଷ ପକାଇବାଟା କେତେ ସମୟ ଲାଗୁଛି। ଫାଇନାଲି ସାଙ୍ଗମାନେ, ମୁଁ ଆମ ବାଡ଼ିରେ ପହଞ୍ଚିଗଲି। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ବାଡ଼ି। ଆଉ ଯେମିତି ଆପଣମାନଙ୍କୁ କହିଥିଲି, ବାଡ଼ି ହେଉଛି ଆମ ପାଇଁ ମନ୍ଦିର। ଆଉ ଏଠି ଜୋତା ଖୋଲିକି ବି ଯିବା ପାଇଁ ପଡ଼ିବ ଆମକୁ। ତ ଆଜି 20 ଲିଟର ଟାଙ୍କିଟା ମାନେ ପାଣି ଅଛି, ତ ସାରୁ ସାରୁ ଟିକେ ଲେଟ୍ ହେବ, କାହିଁକିନା 2-3 ଟାଙ୍କି ପଡ଼ିବ। ଆଉ ଟାଙ୍କିଟା ଦେଖିପାରୁଥିବେ, ବହୁତ ଭାରି ଅଛି ମଧ୍ୟ। ତ ସେଇଟା ହେଉଛି ଆମ ବାଡ଼ି। ତ ଏଇପଟୁ ଆଡ଼ୁ ଷ୍ଟାର୍ଟ କରିବା ପକାଇବା। ତ ଏଗୁଡ଼ାରେ ବି ଘାସ ହେଇଯାଇଛି ଏଗୁଡ଼ାରେ, କାହିଁକିନା ଚାଷ ବି ହେଉନି। ତ ମୋତେ ଆଜି ପୁରା ଟୋଟାଲ୍ ଏଇଟାରେ ହିଁ ଆଜି ବିଷ ପକେଇକି ସାରିବା ପାଇଁ ପଡ଼ିବ। ଆଉ ଆପଣମାନଙ୍କୁ ବି ଦେଖେଇ ଦେଉଛି। ତ ଏଇଟା ହେଉଛି ଆଜି ତାର ମାଡ଼ିକି ପକାଇବା ପାଇଁ ପଡ଼ିବ, ମାନେ ପୁରା ଯେମିତି ଆପଣମାନେ ଦେଖୁଥିଲେ, ଯେତେବେଳେ ମାନେ ବ୍ୟାଟେରୀ ଦ୍ୱାରା ତିଆରି ହେଇନଥିଲା ଏଇ ଜିନିଷ, ତ ଏମିତି ହାତରେ ମାଡ଼ିକି ପକାଇବା ପାଇଁ ପଡ଼ୁଥିଲା। ଯେହେତୁ ଆମର ଏଟାରେ ଚାର୍ଜ ନାହିଁ, ତ ସେଥିପାଇଁ ଆମକୁ ଆଜି ହାତରେ ମାଡ଼ିକି ପକାଇବା ପାଇଁ ପଡ଼ିବ। ତ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ପଡ଼େ ଏଇଟା। ଏଟାରେ ତ ହାବା ଭରିଗଲା ଦେଖିଲେ। ତ ଏଟାରେ ଏବେ ଏମିତି କିଛି ବିଷ ସ୍ପ୍ରେ କରାହେଉଛି। ଆଜି କେତେ ସମୟ ଲାଗୁଛି ବିଷ ପକାଇବା ପାଇଁ, ତ ଆପଣମାନଙ୍କୁ କହିବି ମଧ୍ୟ। ତ ଏବେ ସମୟ ହେଇଗଲାଣି 12ଟା। ତ ଏବେ ଆଉ ଫୋନ୍ ଖୋଲିକି ଆପଣମାନଙ୍କୁ ଦେଖେଇ ପାରିବିନି। ତ ଚାଲନ୍ତୁ ଦେଖିବା କେତେ ସମୟ ଲାଗୁଛି ପୁରା ବିଷ ପକାଇବା ପାଇଁ।
ତ ଫାଇନାଲି ସାଙ୍ଗମାନେ, ବହୁତ ପରିଶ୍ରମ ପରେ ତ ସେ ମୁଣ୍ଡରୁ ପୁରା ଆସିକି ଏ ମୁଣ୍ଡ ପହଞ୍ଚିଗଲି, ଦେଖିପାରୁଥିବେ। ତ ଆମ ବିଷ ପକା ବି ସରିଗଲା, ଏଠି ପୁରା ଟୋଟାଲ ବାଡ଼ିଟା ସରିଗଲା। ତ ସମୟ ଆପଣମାନଙ୍କୁ ବି ଦେଖେଇ ଦେଉଛି ଏବେ ଟାଇମ୍ କେତେଟା ବାଜିଲାଣି, ତ କେତେ ସମୟ ଲାଗିଲା ମୋତେ ପକାଇବା ପାଇଁ। ତ ଦେଖିପାରୁଥିବେ ଏବେ ତ 12ଟା 55 ହେଇଗଲାଣି ଏବେ। ଆଉ ଆରମ୍ଭ କରିଥିଲି 12ଟା ବେଳେ, କହିତେ ଗଲେ ଘଣ୍ଟେ ଲାଗିଗଲା ଟାଇମ୍ ମାନେ ବିଷ ପକାଇବା ପାଇଁ। ତ ଚାଲନ୍ତୁ ଏବେ ଆପଣମାନଙ୍କୁ ଦେଖେଇବି। ତ ଏଇଟା ତ ଆମ ସବୁଠାରୁ ବଡ଼ ରହିଲା ବାଇଗଣ ବାଡ଼ିଟା, ଆଉ ସେପଟେ ରହିଛି ଆମ ଛୋଟ ବାଇଗଣ ବାଡ଼ିଟା। ଆଉ ସେଇଠି ଦେଖିପାରୁଥିବେ ମୋ କାକା ସେପଟେ ବିଷ ପକାଉଛନ୍ତି। ସେପଟରେ ଜାଗା ଫାଙ୍କା ରହିଯାଇଥିଲା, ତ ସେଥିପାଇଁ ସେଟା ସେମିତି ନ ରଖି ତ ସେଗୁଡ଼ାରେ ବାଇଗଣ ଲଗାଯାଇଛି। ତ ଆପଣମାନଙ୍କୁ ବି ଦେଖାଉଛି କେମିତି କ'ଣ ଲଗାଯାଇଛି ଆଉ ସେଟା କେତେ ବଡ଼ ବଡ଼ ହେଲାଣି। ତ ଦେଖିପାରୁଥିବେ ଏଗୁଡ଼ା ସବୁ ବି ଛୋଟ ଛୋଟ ହେଇଛି। ତ ସେ ଗଛ ଗୁଡ଼ା ବି ଛୋଟ ଛୋଟ ହେଇଛି, ବେଶୀ ବଡ଼ ବି ହେଇନି। ତ ତାର ଫୁଲ ବି କଷି ବି ଆସ୍ତେ ଆସ୍ତେ ଆସୁଛି। ତ ଆପଣମାନଙ୍କୁ ଦେଖାଉଛି। ତ ମାନେ ବିଷ ପକେଇ ପକେଇ ବି କାନ୍ଧ ବି ବଥା କଲାଣି। ତ ଏପଟରେ ବି ଛୋଟ ଛୋଟ ଗଛ ଗୁଡ଼ା ହେଇଛି। ତ ଦେଖିପାରୁଥିବେ ଏଗୁଡ଼ା ଛୋଟ ଛୋଟ ସବୁ ଫୁଲ ହେଇଛି। ତ ଏଗୁଡ଼ା ଟିକେ ମେଡ଼ିସିନ ପଡ଼ିଲାଣି। ଆଉ ସେପଟରେ ଆମର କାକା ଯେଉଁ ବିଷ ପକାଉଥିଲେ, ତ ସିଏ ଏବେ ପୋଟଳ ବାଡ଼ିରେ ବିଷ ପକାଇବେ। ତ ଆପଣମାନଙ୍କୁ ଦେଖାଉଛି। ତ ସିଏ ଦୁଇଟା ଗଗରା ବାଲ୍ଟି ଦୁଇଟା ଜାଗାରେ ପାଣି ଆଣି ସାରିଲେଣି। ତ ଏବେ ସିଏ ମେଡ଼ିସିନ ପକାଇବେ। କାକା, ତୁମର କେଉଁ ମେଡ଼ିସିନ ପଡ଼ିବ?
ଏଟା ହେଉଛି ସିମୋଡେକ୍ସ।
ସିମୋଡିକ୍ସ। କେତେ ଟଙ୍କା କୁହ ତ ତାର ଦାମ?
ତାର ଦାମ 1400 ଟଙ୍କା, କିଣା ହେଉଛି 700 ଟଙ୍କାରେ।
ତ ତାର ପ୍ରାଇସ୍ଟା ଆରମ୍ଭ ହେଉଛି 700 ଟଙ୍କାରୁ 1400 ପର୍ଯ୍ୟନ୍ତ ଅଛି। ତ ସିଏ ଗୋଟେ ଟାଙ୍କିରେ ମିନିମମ୍ 20-25 ଗ୍ରାମ ପଡ଼ିବ ବୋଧେ।
25 ml।
25 ml। ତ 20ରୁ 25 ml ପଡ଼ିବ। ତ ସେଇ ବିଷଟା ପୁରା ଟୋଟାଲ୍ 100 ଗ୍ରାମ ଥାଏ। ତ ସେଇ 80 ml।
80 ml ଥାଏ, 80।
ତ ସେଇଟା 80 ml ଥାଏ। 80 mlରୁ 20ରୁ 25 ml ପଡ଼େ ବିଷଟା। ଆଉ ସିଏ ଏବେ ତାଙ୍କ ପୋଟଳ ବାଡ଼ିରେ ପକାଇବେ। ଏଇଟା ରହିଲା ଯେମିତି ଆପଣମାନଙ୍କୁ କହିଥିଲି ମୋର ପୂର୍ବ ଭିଡ଼ିଓରେ, ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିଥିବେ ତ ସେମାନେ ହିଁ ଜାଣିଥିବେ। ତ ଏଇଟା ହେଉଛି ମୋ କାକାଙ୍କ ପୋଟଳ ବାଡ଼ି। ଆଉ ସେଟାରେ ବି ଛୋଟ ଛୋଟ କଷି ଆଇଲାଣି, ପୋଟଳ ବି ମଧ୍ୟ ଧରିଛି, ଦେଖିପାରୁଥିବେ ଏଗୁଡ଼ା ସବୁ। ତ ଏଇଟାରେ ସେ ବିଷ ପକାଇବେ। ତ ବହୁତ ସମୟ ହେଲାଣି ଏ ଟାଙ୍କିଟା କାନ୍ଧେଇଲେଣି। ତ ଏବେ ଟିକେ ଖୋଲିଦେବା, କାହିଁକିନା କାନ୍ଧ ବି ଭାରି ବଥା କଲାଣି। ତ ଏଇଠି ଖୋଲିକି ରଖିଦେବା। ଏଇଟା ହେଉଛି ଆମ ଚାଷୀମାନଙ୍କ ପାଇଁ ଗୋଟେ ବହୁତ ଭଲ ଜିନିଷ, କାହିଁକିନା ଆଗରୁ ଯେତେବେଳେ ହାତ ମଡ଼ା ଥିଲା ତ ବହୁତ କଷ୍ଟ ହେଉଥିଲା ହାତରେ ମାରିବା ପାଇଁ। ଯେହେତୁ ଯେବେଠାରୁ ବ୍ୟାଟେରୀ ବାଲା ବାହାରିଲା, ମାନେ ଚାଷୀମାନଙ୍କ ପାଇଁ ବଡ଼ ଖୁସି ଖବର ଯେତେବେଳେ ଏଇଟା ବାହାରିଲା। ଆଉ ହାତରେ ମେଡ଼ିସିନ ପକାଇବା ପାଇଁ ପଡ଼ିଲାନି, କାହିଁକିନା ଏଇଟା ବାହାରିଲା। ଆଉ ହାତରେ ଯେଉଁ ବଥା କରୁଥିଲା, ହାତ କଷ୍ଟ କରିବା ପାଇଁ ପଡ଼ୁଥିଲା, ତ ଆଉ କଷ୍ଟ କରିବା ପାଇଁ ପଡ଼େନି। ଏଇଟା ହେଉଛି ସେଇ ମେସିନ୍। ତ ଆପଣମାନେ ବି ଯଦି ଏଇଟାକୁ ଆଣିବା ପାଇଁ ଚାହାନ୍ତି, ଅନଲାଇନ୍ରେ ୟାର ପ୍ରାଇସ୍ ବି ବେଶୀ ନାହିଁ, 2ରୁ 3 ହଜାର ଟଙ୍କା ପଡ଼ିବ। ଆଉ ଆମର ଦୁଇଟା ଟାଙ୍କି ଅଛି, ସେଟା ଗୋଟେ, ଏଟା ଗୋଟେ, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଛୋଟିଆ ବାଇଗଣ ବାଡ଼ିଟେ। ତ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ବି ମଧ୍ୟ ଦେଖେଇଥିଲି। ତ ଦେଖିପାରୁଥିବେ ଆମ ବାଇଗଣ ବାଡ଼ିଟା ବହୁତ ହିଁ ସୁନ୍ଦର ହେଇଛି, ମାନେ ଫଳ ବି ବହୁତ ଭଲ ହେଇଛି, ମାନେ ପରିବା ଗୁଡ଼ା। ତ ଫଳ କହିଦେଲି, ତ ଏଗୁଡ଼ା ହେଉଛି ପନିପରିବା। ଆଉ ଆପଣମାନଙ୍କର କେଉଁ ଚାଷ ହେଇଛି, ଯେଉଁ ଭାଇ ଭଉଣୀମାନେ ବି ଚାଷ କରୁଛନ୍ତି, ତ ଆପଣ କ'ଣ କ'ଣ ଚାଷ କରିଛନ୍ତି ନିହାତି ଭାବରେ କମେଣ୍ଟରେ ଜଣେଇବେ। ଆଉ ଏମିତି ତ କିଛି ଆମ ବାଡ଼ି ରହିଲା। ଆଉ ସେପଟ ସାଇଡ଼୍ରେ ରହିଛି ଆମ ପୋଟଳ ବାଡ଼ି, ତ ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଉ ଏଇ ପଛପଟରେ ଯେ ଆପଣମାନେ ଦେଖୁଛନ୍ତି, ତ ଏଇଟା ବଡ଼ ଘରଟେ। ତ ଏଇଟା ହେଉଛି ଆମ ଭାଇଙ୍କର ଗୋଟେ ତାଙ୍କର ମାନେ କୁକୁଡ଼ା ଫାର୍ମ ଅଛି ସେପଟରେ। ଆଉ ସେଇଠୁ ହିଁ ଆମ ପାଣି ଫାଣି ଆଣିକି ଏଇଠି ସବୁ ଚାଷବାସ କରୁ। ଆଉ ସେ ଭାଇ ବି ବହୁତ ଭଲ ଲୋକ, ତ ତାଙ୍କର ବି ଥରେ ଭିଡ଼ିଓ କରିବି। ସେ ତାଙ୍କର ଥରେ କହୁଥିଲେ ତାଙ୍କ ଫାର୍ମରେ ଭିଡ଼ିଓ କରିବା ପାଇଁ। ତ ଆପଣମାନଙ୍କ ଯଦି କମେଣ୍ଟ କରନ୍ତି, ନିହାତି ଭାବରେ ସେଇ ବ୍ରଏଲର ଫାର୍ମକୁ ଯିବି, ତ ତାର ଭିଡ଼ିଓ ମଧ୍ୟ କରିବି। ଆଉ ସେମିତି ତ ତା ଭିତରକୁ କାହାକି ଏଲାଉ କରାଯାଏନି। ଆଉ ଯଦି ଆପଣମାନଙ୍କର କମେଣ୍ଟ ଆସେ କି ତା ଭିତରକୁ ଯିବା ପାଇଁ, ମୁଁ ତଥାପି ବହୁତ ଚେଷ୍ଟା କରିବି ଆପଣମାନଙ୍କୁ ଦେଖାଇବା ପାଇଁ। ତ ଚାଲନ୍ତୁ ଏବେ ଆପଣମାନଙ୍କୁ ଦେଖେଇବି ଆମ ପୋଟଳ ବାଡ଼ି। ଏଇଟା ରହିଲା ଆମ ବାଇଗଣ ବାଡ଼ିଟା, ଛୋଟିଆ ବାଇଗଣ ବାଡ଼ି। ତ ସେଟା ଯେଉଁଟାରେ ବିଷ ପକେଇଲି, ତ ଆପଣମାନେ ତ ଜାଣିଥିବେ, ସେଟା ସବୁଠାରୁ ମାନେ ବହୁତ ବଡ଼ ବାଡ଼ିଟା। ଆଉ ଏଇଟା ଟିକେ ଛୋଟ ବାଡ଼ିଟା। ଆଉ ଏଠି ମାନେ ପରିବା ଗୁଡ଼ା ବି ଭଲ ଭଲ ହେଇଛି, ଦେଖିପାରୁଥିବେ। ତ ପରିବା ଗୁଡ଼ା କେମିତି ହେଇଛି ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ଏଠି ବି ଫୁଲ ଗୁଡ଼ା ହେଇଛି, ଦେଖିପାରୁଥିବେ। ଆଉ ବାଇଗଣ ବାଡ଼ିଟା ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ଏବେ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଆମ ପୋଟଳ ବାଡ଼ିଟା। ମାନେ ଯେହେତୁ ଆମର ପୋଟଳରେ ସେମିତି କିଛି ପଡ଼େନି ବିଷ ସାର, ତ ଆପଣମାନଙ୍କୁ ଦେଖେଇବି ଏବେ। ତ ଏଗୁଡ଼ାରେ ବି ଆମର ପୁରା ନାଇଁ ଘାସ ଉଠିକି ଆଉ ବର୍ବାଦ ହେଇଗଲାଣି। ପୋଟଳ ବାଡ଼ିରେ ବି ଦେଖିପାରୁଥିବେ, ମାନେ ଏଗୁଡ଼ା ସବୁ କାମ କରାଯାଇଥିଲା ବର୍ଷା ପାଇଁ, ଆଉ କୁଡ଼ିରେ ବି ଚାଞ୍ଚି ହେବନି, ନହେଲେ ଆକୁ ସଫା କରିଦିଆଯାଇଥାନ୍ତା। ତ ସେଥିପାଇଁ ବି ୟାକୁ ସଫା ବି କରାଯାଏନି। ଆଉ ଆମ ପୋଟଳ ଗଛ ଗୁଡ଼ା ବି ପୋଟଳ ହେଲାଣି, ଦେଖିପାରୁଥିବେ, ଛୋଟ ଛୋଟ ହେଇଗଲାଣି ସବୁ।
ମାନେ ଫୁଲ ବି ଏତେଟା ଆସୁନି, ହେଲେ ଫଳ ଦେଖିପାରୁଥିବେ, ମାନେ ଫଳ ପ୍ରବଳ ଫଳୁଛି। ଆଉ ଏଇଥର ଆମର ପୋଟଳ ବାହାରିଥିଲା ମିନିମମ୍ ତ 50ରୁ 60 କିଲୋ ବାହାରିଥିଲା ପୋଟଳ। ମାନେ ଫାର୍ଷ୍ଟ ଟାଇମ୍ ଏତେ ମାନେ ବହୁତ ଗୁଡ଼ା ବାହାରିଥିଲା ପୋଟଳ, 50ରୁ 60 କିଲୋ। ଆପଣମାନେ ତ ଚିନ୍ତା କରି ଜାଣିପାରୁଥିବେ ମାନେ 50-60 କିଲୋ କେତେ ହେଲାଣି ଗୋଟେ ଚାଷୀ ପାଇଁ। ଆଉ ପୋଟଳ ବାଇଗଣ ରେଟ୍ ତ ଆପଣମାନେ ଜାଣିଥିବେ, ମାନେ ପୋଟଳ ଆଉ ବାଇଗଣ ରେଟ୍ଟା ମିନିମମ୍ ଏବେ ଅଛି 60 ଟଙ୍କା କିଲୋ। ଆଉ 60 ଟଙ୍କା କିଲୋ ହେଲାକୁ ଆପଣମାନେ କାଲକୁଲେଟ୍ କରିଦିଅନ୍ତୁ ତ କେତେ ବାହାରିଲାଣି, ମାନେ କେତେ ଟଙ୍କା ହେଲାଣି। ଏଇଟା ରହିଲା ଆମର ଛୋଟିଆ ପୋଟଳ ବାଡ଼ିଟା। ଆଉ ଏପଟରେ କାକାଙ୍କ ଘର ରହିଲା। ଆଉ କାକା ସେପଟେ ବିଷ ପକେଇବା ଷ୍ଟାର୍ଟ କଲେଣି, ତ ଦେଖିପାରୁଥିବେ ସେପଟେ। ଆଉ ପୋଟଳରେ ବି ଯଦି ବିଷ ନ ପଡ଼େ, ମାନେ ସେ ଧଳା ଗୁଣ୍ଡି ପୋକ ତ ସେସବୁ ନଷ୍ଟ କରିଦିଏ ପୁରାପୁରି। ତ ଦେଖିପାରୁଥିବେ ଏପଟରେ ପଡ଼ୁଛି ସବୁ। ତ ଆପଣମାନେ କେଉଁ ଚାଷ କରୁଛନ୍ତି ନିହାତି ଭାବରେ କମେଣ୍ଟରେ ଜଣାଇବେ। ଯେଉଁମାନେ ବି ଚାଷୀ ଭାଇ ଏଇ ଭିଡ଼ିଓଟି ଦେଖୁଥିବେ, ତ ଆପଣମାନେ କେଉଁ କେଉଁ ଚାଷ କରନ୍ତି ଆପଣମାନେ ଥରେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟିକୁ ବେଶୀ ଲମ୍ବା ନ କରି ଏଇଠି ହିଁ ରଖିବା। ଆଉ ଦେଖା ହେବ ଆମର ଗୋଟେ ନୂଆ ବ୍ଲଗ୍ରେ ନୂଆ ପ୍ଲେସ୍ରେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ।